ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଚାଲନ୍ତୁ ଆଜି ଦେଖିବା ଆମ ଘରେ କ'ଣ ହେଉଛି। ଚାଲନ୍ତୁ ଦେଖିବା ବା କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ମୁଁ ଆସିଲା ବେଳକୁ କେତେ ବଡ଼ ମାଛ ଦେଖନ୍ତୁ।
ମାଛ ଚିଙ୍ଗୁଡ଼ି ଖାଉଛି।
ଦେଖନ୍ତୁ ଏଇଗୁଡ଼ା, ଏଇଟା କି ମାଛ କିଏ କହିପାରିବ କମେଣ୍ଟ କରିବେ।
କି ମାଛ? ମାଛ ଜାଣିନାହାନ୍ତି?
ଏଇଟା ହେଉଛି ତାଟ୍ରା। ଏଇ ବଡ଼ଟା କି ମାଛ କିଏ କହିପାରିବେ କମେଣ୍ଟ କରିବେ।
ମାଛ ଚିଙ୍ଗୁଡ଼ି ଖାଉଛି ଦେଖନ୍ତୁ।
ଦେଖନ୍ତୁ, ମୋ ଭାଇ ତାଙ୍କ ପାଟିରେ, ୟା ପାଟିରେ ଚିଙ୍ଗୁଡ଼ି ପଶେଇ ଦେଇଛି।
ଖାଉ ଖାଉ ଖାଉ।
ଖାଉଛି ସେ। ମାମା ବସିଛନ୍ତି କାଟିବା ପାଇଁ।
ହାପି, ହାତ ଦେଇଲ।
ଛୁରୀ ଅଛି ଭାଇ।
ଓ ମାମା, ମାଛ ମାଛ ଧରିବିନି।
ବ୍ଲଗ ବନଉଥିଲା, ମାଛକୁ ଦେଖିକି ଦୌଡ଼ିକି ପଳଉଛି।
ମାଛ ଚିଙ୍ଗୁଡ଼ି କେମିତି ଖାଉଛି ଦେଖ ଦେଖ।
ପେଟ ଆଉ କଣ ହେଇଛି ନା କଣ?
ଦେଖ ଦେଖ।
ପେଟ ହେଇଛି ନା କଣ?
ମାଛକୁ ଦେଖିକି ଦୌଡ଼ିକି ପଳେଇଲା।
ଏତିକି ଜଣ, ତିନି ଜଣ ମିଶିକି ଆଜି ମାଛକୁ କାଟିବେ। ଯୋଉ ବଡ଼ ମାଛଟା ଆମେ କାଟିବନି?
ଦୁଇ ଜଣ, ଦୁଇ ଜଣ।
ଦେ ପନି ଦେ।
ଦେଖନ୍ତୁ, କାଟିବେ ବସି ମାଛକୁ। ପାଟିରୁ କଢା ହଉଛି ଦେଖନ୍ତୁ।
ଜୋର ଲଗେଇକି, ହଁ, ଜୋର ଲଗେଇକି।
ଫ୍ରେଣ୍ଡସ୍, ଖାଇ ଦେଇଛି ତାଟ୍ରାକୁ, ବାହାରୁନି।
ଖାଇ ଦେଇଛି ମା।
ବାହାରିଲା ତା ପାଟିରୁ ଗୋଟେ ତାଟ୍ରା।
ଦେଖୁଥିଲ ଏଇଟା ଏମିତି କେଡ଼େ ବଡ଼ ପେଟ ପୁରା ଖାଇ ଦେଇଛି ଆଉ।
ହାପି, ଦେଖିଲୁ କେଡେ ବଡ ମାଛଟା।
ହଉ ଛାଡ଼, ପନିର ପନିର।
ମାଛ କଟା ହବ ଫ୍ରେଣ୍ଡସ୍, ଦେଖନ୍ତୁ।
ମୁଁ କାଟି ପାରିବିନି ମାଛଟା, ଏଡେ ବଡ ମାଛଟା।
ଚିଙ୍ଗୁଡ଼ି ଧରିବି।
ବସ ବାବା, ବସ।
ମାମା, ମତେ ଦିଅନ୍ତୁ ତାଟ୍ରା।
ଏଟା ସେଇ ମାଛ ଆଣିଥିଲି, କାଟି ହେଇଥିଲା, ହାଣି ହଣା ହେଇଥିଲା।
ଆଣିକି କରିଥିଲୁ।
What is this?
This is Maya ରେ ବାୟା। This is ଚିଙ୍ଗୁଡ଼ି।
ବାବା ଖାଇ ପକେଇଲା। ଖୁଆଉଛି।
ତମେ ବି ଟିକେ ଖାଇଦିଅ।
ଏଟା ପିସ୍ଟା କରିକି ହାଣିଦେଲ ଦେଖିବା।
ଆଗେ ଛଡେଇ ଦେଲେ, ଛଡେଇ ଦେଲେ ହବ।
କାଟିଲେ ହବ ଆଉ। କଣ୍ଟାଟା
ମାଛ ପନିକିରେ କାଟି ହେଉନି, ମାଛ ବର୍ତ୍ତମାନ ହଣା ହବ। ମାଛ କୋଉଠି ହଣା ହଉଛି।
ଦିଦି,
ଟିକେ ଟିକେ କଟା ସରିଲାଣି।
ମାଛକୁ ପାଣି ପିଏନି।
ତୁ କଣ ମାଛ ପାଣି ପିଇବୁ?
ମାଛର
ଏ ମାଛର ଜୀବନ ଅଛି ନା ତାକୁ ପାଣି ପିଇବୁ?
ନା ମୁଣ୍ଡ ଭିତରେ ମାଛ ପାଣି ପିଇବ ଦେଖନ୍ତୁ।
ଇଲୋ, ପିଉଛି ନା ଭଲ ର ର ଫୁଲ ହେଇଗଲାଣି ପାଣିଟା, କଣ ଯାଉନି କୁଆଡେ?
ପାଣି
ପାଟି ଏକା ଯାଉଛି ପାଟି ଖାଇଗଲାଣି।
ସେ ପାଣି ପିଇଲା। ଏଠି ଆମର କଟା ହଉଛି ମାଛ,
ଠିପି ପଡଲା
ହାଣିଦେ ଯାଅ ଛେଚରା ଯାଇ ଜାଣି।
ହଣା ହବ ଦେଖନ୍ତୁ।
ସେମିତି, ହଁ, ସେମିତି।
ଠିପି ପଡଲା।
ହେଇବ ତ ଗାଣ୍ଡି କତିରେ
ପାଟି ବନ୍ଦ କରି ବସ।
ହୁଁ, ଯା ଏକା ଛୋଟ ଛୋଟ କରିଦେଉଛୁ।
ଇସ୍,
ଛତୁ ହେଇଗଲା ସେ ମାଛ।
ଛେଚରା ହେଇଯିବ 2-3 ଥର ପକେଇଲେ।
ଓ ତାଲିଆ ତାଲିଆ ତାଲିଆ।
ମୁଁ ଏ ମାଛ କାଟି ମୁଣ୍ଡ ରଖିଥାନ୍ତି।
ମାଛ ପାଣି ପିଏ।
କାଢି କାଟି ଟାଣି କାଟିଦବ କି?
କାଟିଦେଲେ ଖେଳିଯିବ ମାଛ।
କାଟିବନି ତ କଣ କରିବ?
What is this? This is the Maya Maya.
କାଟିଲେ ସାଇଜ ପିସ୍ଟା ହବ।
ଦିଅନି ଦେଖିଆ ମତେ।
What is this?
ତମେ କାଟିପାରୁନ, ମୁଁ କାଟି।
କଟା ହଉଛି ମାଛ ଜୋର ଲଗା କେ।
ୟା ପରେ ହେଇଯିବ। ହଁ, ହେଇଗଲା।
Haisa!
ସେଇ ପିସଟା କିଏ ଖାଇବ?
ହାପି।
ଯିଏ କାଟିଛି ପରିଶ୍ରମ କରି।
ରାନ୍ଧିବେ ମାମା କାହିଁ? ମୁଁ ବି ରାନ୍ଧିବି ନାଇଁ। ଫ୍ରେଣ୍ଡସ୍, କଡ଼ା ନେଇକି ଯିବୁ ବର୍ତ୍ତମାନ ଆମେ। ଫ୍ରେଣ୍ଡସ୍, ମାଛକୁ ବର୍ତ୍ତମାନ ଲୁଣ ହଳଦୀ ପକେଇକି ଗୋଳେଇଲେ। ଲୁଣ ହଳଦୀ ପକେଇକି ମାମା ପୁରା ଗୋଳେଇ ଦେଲେ। ବର୍ତ୍ତମାନ ମାଛ ପଡ଼ିବ ତା ଦେହରେ। କଡ଼ାରେ ପଡ଼ିଲା ମାଛ। ମାଛ ଫ୍ରାଏ ହବ। ମାଛ ପଡ଼ିବ କଡ଼ାର। ଚାରି ଚାରିଟା ପକେଇ ଭାଜ।
ତେଲ ବସି।
ମାଛ ଫ୍ରାଏ ହବ। ଫାଷ୍ଟ ଟା କାଢ଼ିବେ।
ଏଥିରେ ହଳଦୀ ପକେଇଛ?
ହଁ, ତାପରେ ତ ବଡ଼ ମାଛର ନାଁ ତ କ'ଣ ମୁଁ ଜାଣିନି।
ଯଦି ଜାଣିଥିବେ କମେଣ୍ଟରେ କରିବେ। ତାପରେ ତାଟଲାଟା ଭଜା ହେବ। ତାଟଲାଟା ହଳଦୀ ପଡ଼ିବ ବୋଧେ।
କଣ ପକେଇଛ ନା?
ତାର ମାଛ ଭାଜିକି ମାମା କାଢ଼ିଲା ପରେ ମୁଁ ଗୋଟେ ହିଁ ଖାଇବି। ମାମା ଦବ ମତେ?
ହଁ।
ଖାଇକି ଦେଖିବା କେମିତି ଲାଗୁଛି। ମାମା ବସିଛନ୍ତି ମାଛ ଭାଜିବା ପାଇଁ।
ଆଉ
ଏଟା ହଉଛି।
ହେଇନି ପା।
ମୁଁ ଖାଇବି।
ହେଇନି, ଟିକେ ଅପେକ୍ଷା କର।
କେମିତି ଲାଗୁଛି ଦେଖିବି।
ବନ୍ଦ କର, ଟିକେ ହେଇଯାଉ। ବିଲେଇ ଭଳିଆ ଚାହିଁକି ରହିଛି। ବିଲେଇ ଯେମିତି ମାଛକୁ ଚାହିଁକି ରୁହେ, ସେମିତି ଚାହିଁକି ରହିଛି ମାଛ ଖାଇବ ବୋଲି। ହେଲେ ହାପି
ମାଛ ଖାଇବା, ଆସ ଆସ ଆସ।
ଦେଖ କେମିତି ମାଛ ଖାଇବ ବୋଲି ଦିଦି କେମିତି ରହିଛି। ଟୋଟାଲ ବିଲେଇ।
ବିଲେଇ ଖାଉଛୁ
ମିଆଉ
ତାକୁ ତୁ।
ଏମିତି ହଉଛି, ମିଆଉ ମିଆଉ ହଉଛି।
ଖାଇବା ପାଇଁ ଚାହିଁକି ରହିଥିଲି, ମାଛ ବାଲା ଯାଉଛି ନେଇକି ଆସିବି, ଖାଇବି। ମୁଁ ତ ବିଲିଂ ଭଳିଆ ଚାହିଁକି ରହିଥିଲି। ମାମା ତ କହିଲେ ଦିଅ ଦିଅ ଦିଅ।
ରୁହ ଟିକେ ଦେଖେ, ହେଲା ନା ଏ ପତ୍ର କାହିଁ ହଉଛି?
ହେଇଗଲାଣି।
ମତେ ମୁଣ୍ଡ ଦବ।
ମୁଣ୍ଡ ପଡ଼ିନି।
ମାଛ ଖାଇବୁ।
ଇଏ।
ମାଛ, ମୁଁ ବର୍ତ୍ତମାନ ମାଛ ଆଣିଲି, ମୁଁ ଖାଇବି। ଗରମ ହେଇଛି। ବଢିଆ ଲାଗୁଛି। ମାଛର ଗୋଟିକି କଣ୍ଟା ନାହିଁ।
ଗରମ ଟିକେ ଥଣ୍ଡା ହଉ।
ଏଟା ତାର କଣ? ତାର ଖାଏ, ଥଣ୍ଡା ତ କରି ଖାଏ ଆଗେ।
କେମିତି ଲାଗୁଛି ମାଛଟା?
ବହୁତ ସଫ୍ଟ।
ମାଛଟା ଖାଲି ସଫ୍ଟ ଲାଗୁଛି, ଆଉ କିଛି ବି ଲାଗୁନି।
ଟେଷ୍ଟି ତ ହେଉଛି।
ଟେଷ୍ଟି ହେଇଛି।
ଫିସ୍। ଫ୍ରେଣ୍ଡସ୍, ମା ଭାଇ ଆସିବ ମାଛ ଖାଇବା ପାଇଁ, ଦେଖିବା। ହେଇଗଲାଣି ନା?
What is this?
Friends, ଦେଖନ୍ତୁ ମୋ ଭାଇ ଦେଖିଲୁ, ଛୁରୀ, କଣ୍ଟା ଚାମଚ, ମାଛ ଖାଇବା ପାଇଁ। ଖାଇଲୁ?
ଥାଉ, ଅଳ୍ପ।
କଣ କରୁଛୁ ଦେଖିଲ। ଫ୍ରେଣ୍ଡସ୍, ମୁଁ ତ ଛୋଟ ପିଲା, ସମସ୍ତଙ୍କ ବ୍ଲଗ୍ ଦେଖି ମୋତେ ବି ଇଚ୍ଛା ହେଉଛି ବ୍ଲଗ୍ କରିବା ପାଇଁ। ଯଦି ବି କିଛି ଭୁଲ ଥିବ କ୍ଷମା କରିଦେବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। All the best, bye.